ଲେଖାଲେଖିର ପ୍ରଥମ ରାଉରକେଲା ସାହିତ୍ୟ ଉତ୍ସବ। ପୃଥିବୀ ହେଉଛି ସକଳ ସୃଜନାର ଆଦ୍ୟ ଜନନୀ। ସାହିତ୍ୟ ସଂଘ ସହ ଜଡ଼ିତ ରହିଲେ ଶବ୍ଦଭାବ ରୋଗ ରହେ ନାହିଁ। ପୃଥିବୀ ହେଉଛି ସକଳ ସୃଜନତାର ଆଦ୍ୟ ଜନନୀ ତଥା ପୃଥିବୀ ଚିରକାଳ କାବ୍ୟମୟ। ସାହିତ୍ୟ ସଂଘ ସହ ସମ୍ପୃକ୍ତ ରହିଲେ ମାନସିକ ଅବସାଦ ଦୂର ହେବା ସଙ୍ଗେ ସଙ୍ଗେ ଶବ୍ଦାଭାବ ରୋଗରୁ ମୁକ୍ତି ମିଳିଥାଏ ବୋଲି ଅତିଥିମାନେ ପ୍ରଥମ ରାଉରକେଲା ସାହିତ୍ୟ ଉତ୍ସବରେ ମତବ୍ୟକ୍ତ କରିଥିଲେ। ଛେଣ୍ଡ ଗୋପବନ୍ଧୁ ପାଠାଗାରଠାରେ ଲେଖାଲେଖି ପ୍ରକାଶନର ମୁଖ୍ୟ ପ୍ରଦୀପ୍ତ କୁମାର ବେହୁରିଆଙ୍କ ଆବାହକତ୍ୱରେ ଆୟୋଜିତ ପ୍ରଥମ ରାଉରକେଲା ସାହିତ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାଳ୍ପିକ ପରେଶ କୁମାର ପଟ୍ଟନାୟକ ଓ ମୁଖ୍ୟ ବକ୍ତା ଭାବେ କବି ରାଜୀବ ପାଣି ଯୋଗଦେଇ ଉପରୋକ୍ତ ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ସାହିତ୍ୟ ଲେଖିବା ପାଇଁ ସମୟ ସୀମା ନଥାଏ। ଲେଖକଙ୍କୁ ମାନ୍ୟତା ଦିଏ ପାଠକ। ସେହିପରି ପରସ୍ପରକୁ ଗାଳି ଦେଇ ବିଭ୍ରାନ୍ତ କରିବା ସତ୍ସଙ୍ଗ ଗୁରୁଙ୍କ କାମ ହେଉଛି ବୋଲି ସେ କ୍ଷୋଭ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଶ୍ରୀ ପାଣି ତାଙ୍କ ବକ୍ତବ୍ୟରେ କହିଲେ ଯେ ପୃଥିବୀକୁ ଯେବଠାରୁ ମଣିଷ ଆସିଲେଣି, ସେବଠାରୁ ସାହିତ୍ୟ ତା ପାଖାପାଖି ଅଛି। ନିଜର ସୃଜନ ବଳରେ ମଣିଷ ପାହାଚ ଚଢ଼ି ଚାଲିଛି। ଯେକୌଣସି ସର୍ଜନ କଳା ମୃତ୍ୟୁ ସହ ଜୀବନ୍ତର, ଶାନ୍ତ ସହ ଅଶାନ୍ତର ପ୍ରକୃତି ସହ ସମ୍ପର୍କିତ ହୋଇଥାଏ। ଲେଖକ ତାର ଲେଖା ମାଧ୍ୟମରେ ତାର ଚେତନାକୁ ଲେଖେ। ଏହା ସହ ତେଜସ ବୈଷମ୍ୟର ଓ ସୁଷୁପ୍ତିର ସ୍ୱର ସମ୍ପର୍କରେ ମାର୍ମିକ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶଶଧର ପଣ୍ଡା କହିଲେ ଯେ ରାଉରକେଲାର ସାହିତ୍ୟାନୁଷ୍ଠାନ ଓଡ଼ିଶାକୁ ତାର ଅନନ୍ୟ ଅବଦାନ ଦେଇଛି। ପ୍ରାରମ୍ଭରେ ଆବାହକ ଶ୍ରୀ ବେହୁରିଆ ଅନୁଷ୍ଠାନର ଆଭିମୁଖ୍ୟ, ଇସ୍ପାତ ନଗରୀ ସହ ତାଙ୍କର ସମ୍ପର୍କ, ରାଉରକେଲା ସାହିତ୍ୟ କିପରି ଭାଷା ସାହିତ୍ୟକୁ ସ୍ୱତନ୍ତ୍ର ଅବଦାନ, ସେ ସମ୍ପର୍କରେ ଆଲୋଚନା କରିବା ସହ ମଞ୍ଚ ସଂଯୋଜନା କରିଥିଲେ। ଅନ୍ୟତମ ଅତିଥି ସୁଶାନ୍ତ କୁମାର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ଶେଷରେ ଅନ୍ୟତମ କାର୍ଯ୍ୟକର୍ତ୍ତା ହୃଷିକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଶାରଦୀୟ ବିଶେଷାଙ୍କ ରାଉରକେଲା ସାହିତ୍ୟ ପତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ନିରୁପମା ନାୟକ ସହଯୋଗ କରିଥିଲେ। ସମ୍ବର୍ଦ୍ଧନା ପର୍ବରେ ରାଜୀବ ପାଣି, କୁଞ୍ଜବିହାରୀ ରାଉତ, ଆର୍ତ୍ତତ୍ରାଣ ମହାପାତ୍ର, ସୁଶାନ୍ତ କୁମାର ନାୟକ, ବିଜୟ କୁମାର ସାହୁ, ଶଶଧର ପଣ୍ଡା ଓ ହୃଷିକେଶ ସାହୁ ପ୍ରମୁଖଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ଲେଖାଲେଖି ରାଉରକେଲା ସାହିତ୍ୟ ଉତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। କବିତା ପାଠୋତ୍ସବ କାର୍ଯ୍ୟକ୍ରମର ବିଜୟ କୁମାର ସାହୁ ଉପସ୍ଥାପିତ କରିଥିବା ବେଳେ ସୁସ୍ମିତା ମହାପାତ୍ର ଓ ପ୍ରଣତି ବେହେରା ସଂଯୋଜନା କରିଥିଲେ। ଏଥିରେ ଡକ୍ଟର ଅଶ୍ୱିନୀ ରାଓ, କୁଞ୍ଜବିହାରୀ ରାଉତ, ରଶ୍ମି ସାହୁ, ଅଶୋକ ପଟ୍ଟନାୟକ, ସୁଶାନ୍ତ ନାୟକ, ବଳରାମ ରାଉଳ, ଆର୍ତ୍ତତ୍ରାଣ ମହାପାତ୍ର, ନିରୁପମା ନାୟକ, ପ୍ରଶାନ୍ତ କୁମାର ପତି, ତାରିଣୀ ଚରଣ ସାହୁ, ସଞ୍ଜୀବ ଭୋଇ, ସୁଚିତ୍ରା ଲେଙ୍କା, ତ୍ରିନାଥ ସିଂହ, ତ୍ରିଲୋଚନ ସ୍ୱାଇଁ ଓ ସଂଯୋଜକ ଦ୍ୱୟଙ୍କ ସହ ସଭାପତି କବିତା ପାଠ କରିଥିଲେ। ଶେଷରେ ରଶ୍ମି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ସାହିତ୍ୟିକ, କବି, ସଂଗଠକ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଘ, ରାଉରକେଲା। ଆଜି ଲେଖାଲେଖିର ପ୍ରଥମ ରାଉରକେଲା ଉତ୍ସବ ଏଠାରେ ଗୋପବନ୍ଧୁ ପାଠାଗାରରେ କରାହେଇଥିଲା। ଏଠାରେ ସଭା, ସମ୍ବର୍ଦ୍ଧନା, କବିତା ପାଠ ଉତ୍ସବ ଚାଲିଛି ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆଜି ତାଙ୍କ କରକମଳରେ ଲେଖାଲେଖି ପତ୍ରିକାଟି ଉନ୍ମୋଚନ ହେଇଛି। ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା, ସାହିତ୍ୟ, ସଂସ୍କୃତିକୁ କିଭଳି ଆଗକୁ ନେବା, ତାକୁ ଲକ୍ଷ୍ୟ କରି ପ୍ରଦୀପ୍ତ ବେଉରା ଯିଏ ମୁଖ୍ୟ ସମ୍ପାଦକ, ସେ କଟକ ଭୁବନେଶ୍ୱର ନ କରି 27 ବର୍ଷ ହେଲା ରାଉରକେଲା ଛାଡ଼ି, ସେ ଏତେ ରାଉରକେଲାକୁ ଭଲ ପାଉଛନ୍ତି, ସାହିତ୍ୟର ଗନ୍ତାଘର ବୋଲି ସେ ଆସି ଏଠାରେ କାର୍ଯ୍ୟକ୍ରମ କରି ସମସ୍ତ ସାହିତ୍ୟିକ ସାହିତ୍ୟିକମାନଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆଜି ସମସ୍ତେ, ମୋର କହିବା ଉଦ୍ଦେଶ୍ୟ, ଆଜି ସଂଖ୍ୟା ଗରିଷ୍ଠ ନହେଲେ ମଧ୍ୟ ମାନେ ଖୁବ୍ ସୁନ୍ଦର ସାହିତ୍ୟିକ ସାହିତ୍ୟିକମାନେ ଆଜି ଥିଲେ। ତାଙ୍କରି ସଂଯୋଜନାରେ କବିତା ପାଠ ବର୍ତ୍ତମାନ ଚାଲିଛି। ଏବଂ ସେ ଚାହିଁଲେ, ମୁଖ୍ୟ ଉଦ୍ଦେଶ୍ୟ ମୁଁ ଏଠି କହିବି, ପ୍ରତ୍ୟେକ ସାମ୍ବାଦିକ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, ସେମାନେ ଯେତେ ଭାଷା ସାହିତ୍ୟକୁ ପ୍ରଚାର ପ୍ରସାରକୁ ନେବେ, ଆମ ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ଯାଇପାରି ଆଶା ରଖୁଛି। ସେମାନଙ୍କୁ ଅଧିକ ଅନୁରୋଧ କରୁଛି, ପ୍ରଚାର ପ୍ରସାର କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ରାଉରକେଲାରେ ସାହିତ୍ୟ ପ୍ରତି ବହୁତ ଆଗ୍ରହ ରହିଛି ଲୋକମାନଙ୍କର ଏବଂ ପ୍ରତି ସପ୍ତାହରେ ସାହିତ୍ୟ ଆଲୋଚନା ହେଉଛି। ସେ ଖବର ପାଇ ମୁଁ ବହୁତ ଖୁସି ହେଲି ଏବଂ ମୁଁ ଆଶା କରିବି ରାଉରକେଲାରେ ଏଇ ସାହିତ୍ୟ ପ୍ରୀତି ସବୁଦିନ ପାଇଁ ରହୁ ଏବଂ ଆହୁରି ବିକଶିତ ହେଉ।
ସାର୍, ରାଉରକେଲାବାସୀଙ୍କ ପାଇଁ, ରାଉରକେଲାର ଗାଳ୍ପିକ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଗାଳ୍ପିକମାନଙ୍କ ପାଇଁ କ'ଣ ଆଉ ବାର୍ତ୍ତା ଦିଆଯାଇପାରିବ? ଯିଏ ଲେଖୁଛି ସିଏ ଲେଖୁ, ଆହୁରି ଲେଖୁ, ଆହୁରି ଭଲ ଲେଖୁ, ଆହୁରି ଉନ୍ନତରୁ ଉନ୍ନତତର ହେଉ, ପାଠକ ପ୍ରିୟ ହେଉ, ପାଠକମାନଙ୍କର ଆସ୍ଥାଭାଜନ ହେଉ, ଶ୍ରଦ୍ଧାଭାଜନ ହେଉ। ପାଠକମାନେ ଭଲ ପାଇଲେ ହିଁ ସାହିତ୍ୟ ବଞ୍ଚି ରହିବ, ଲେଖକର ପରିଚୟ ରହିବ, କେବଳ ପାଠକମାନଙ୍କ ଦ୍ୱାରା ସ୍ୱୀକୃତି ପାଇଲେ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।